ମକର ସଂକ୍ରାନ୍ତିରୁ ଫିଟିବ ଭାଗ୍ୟ, ପଡୁଛି ମହାଲକ୍ଷ୍ମୀ ରାଜଯୋଗ। ୪ ରାଶି ମାଟି ଛୁଇଁଲେ ବି ହେବ ସୁନା। ସନାତନ ଧର୍ମରେ 12 ମାସରେ 13 ପରବ। ଏଥିମଧ୍ୟରୁ ମକର ସଂକ୍ରାନ୍ତି ହେଉଛି ଅନ୍ୟତମ। ମକର ସଂକ୍ରାନ୍ତିକୁ ପ୍ରକୃତି ଏବଂ ବ୍ରହ୍ମାଣ୍ଡର ପରିବର୍ତ୍ତନର ପ୍ରତୀକ ବୋଲି କୁହାଯାଏ। ଏହି ପର୍ବ ବିଶ୍ୱରେ ଘଟୁଥିବା ପ୍ରାକୃତିକ ପରିବର୍ତ୍ତନକୁ ମଧ୍ୟ ଚିହ୍ନିତ କରେ। ସେହିପରି ସୂର୍ଯ୍ୟଙ୍କ ପଥ ପରିବର୍ତ୍ତନକୁ ଆଧାର କରି ମକର ସଂକ୍ରାନ୍ତି ପାଳନ କରାଯାଏ। ଏହା ଇତିହାସ ଏବଂ ପୌରାଣିକ କାହାଣୀରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରେ ଏବଂ ଦେଶସାରା ବିଭିନ୍ନ ପରମ୍ପରା ସହିତ ପାଳନ କରାଯାଏ। ଏହା ସହିତ ସଂକ୍ରାନ୍ତି ସମୟରେ ମଙ୍ଗଳ ଗ୍ରହ ଧନୁ ରାଶିରୁ ମକର ରାଶିକୁ ଗମନ କରିବେ। ମକର ରାଶି ହେଉଛି 12ଟି ରାଶି ମଧ୍ୟରୁ ଦଶମ ରାଶି। ଏହି ଦିନ ସୂର୍ଯ୍ୟ ମକର ରାଶିରେ ପ୍ରବେଶ କରନ୍ତି ବୋଲି ଏହାକୁ ମକର ସଂକ୍ରାନ୍ତି ବୋଲି କୁହାଯାଏ। ବର୍ତ୍ତମାନଠାରୁ ଉତ୍ତରାୟଣର ଶୁଭ ସମୟ ଆରମ୍ଭ ହୁଏ। ସୂର୍ଯ୍ୟ କର୍କଟ ରାଶିରେ ପ୍ରବେଶ କରିବା ପର୍ଯ୍ୟନ୍ତ ଉତ୍ତରାୟଣର ଶୁଭ ସମୟ ଜାରି ରହିବ। କୁହାଯାଏ ଯେ ଏହା ଦେବତାମାନଙ୍କର ଦିନ ହୋଇଥିଲେ ମଧ୍ୟ ଦକ୍ଷିଣାୟନ ହେଉଛି ରାତ୍ରି। ଏଭଳି ବିଶ୍ୱାସ କରାଯାଏ ଯେ ଉତ୍ତରାୟଣର ଶୁଭ ସମୟରେ କରାଯାଇଥିବା ଶୁଭ କାର୍ଯ୍ୟ ଅଧିକ ଫଳପ୍ରଦ ହୋଇଥାଏ। ଯେଉଁ ସମୟରେ ମଙ୍ଗଳ ମକର ରାଶିରେ ପ୍ରବେଶ କରିବେ, ସୂର୍ଯ୍ୟ ପୂର୍ବରୁ ସମାନ ରାଶିରେ ରହିବେ। ତେଣୁ ଏହି ଦୁଇଟି ଗ୍ରହ ଏକ ସଂଯୋଗ ଗଠନ କରିବେ। ଏହା ବ୍ୟତୀତ ଜାନୁଆରୀ 18 ତାରିଖରେ ଚନ୍ଦ୍ର ମଧ୍ୟ ଏହି ରାଶିରେ ରହିବେ, ଯାହା ମହାଲକ୍ଷ୍ମୀ ରାଜଯୋଗ ସୃଷ୍ଟି କରିବ। ଆଉ ଏହି ସମୟ କିଛି ରାଶି ପାଇଁ ସୁବର୍ଣ୍ଣ ସମୟ ହେବ ବୋଲି କୁହାଯାଉଛି। ତେବେ ଆସନ୍ତୁ ଜାଣିବା ଏହି ସମୟ କେଉଁ ରାଶି ଉପରେ ଭଲ ପ୍ରଭାବ ପକାଇବ। ତୁଳା ରାଶି। ତୁଳା ରାଶି ପାଇଁ ମହାଲକ୍ଷ୍ମୀ ରାଜଯୋଗ ଏକ ସୁନ୍ଦର ସମୟ ପ୍ରମାଣିତ ହେବ। ଏହି ରାଶିର ବ୍ୟକ୍ତିବିଶେଷ ହଠାତ୍ ଆର୍ଥିକ ଲାଭ ଅନୁଭବ କରିପାରିବେ। ଦେଶ ଏବଂ ବିଦେଶରେ ଏକ ସୁଖଦ ପରିବେଶ ରହିବ। ନିଜ ପରିବାର ସହିତ ତୀର୍ଥଯାତ୍ରାରେ ଯାଇପାରିବେ। ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନେ ସୌଭାଗ୍ୟର ଅଧିକାରୀ ହୋଇଥାନ୍ତି। ମହାଲକ୍ଷ୍ମୀ ରାଜଯୋଗ ଯୋଗୁଁ ସେମାନେ ଯାହା ବି କାମ କରିବେ ସେଥିରେ ସଫଳ ହେବେ। ସେମାନଙ୍କୁ ଉଚ୍ଚ ପଦସ୍ଥ ଅଧିକାରୀମାନଙ୍କଠାରୁ ପଦୋନ୍ନତି ଏବଂ ପ୍ରଶଂସା ମିଳିବ। ଯାନବାହନ କିମ୍ବା ସମ୍ପତ୍ତି କିଣିବାର ମଧ୍ୟ ସୁଯୋଗ ଅଛି। ସନ୍ତାନ ସୁଖ ପ୍ରାପ୍ତ କରିପାରନ୍ତି। ମକର ରାଶି। ମହାଲକ୍ଷ୍ମୀ ରାଜଯୋଗ ଯୋଗୁଁ ମକର ରାଶିର ବ୍ୟକ୍ତିମାନେ ଯାହା ପାଇବେ ତାହା ସୁନା ପରି ହେବ। ଏମିତି କହିପାରିବେ, ଏହି ସମୟରେ ଯଦି ମକର ରାଶିର ବ୍ୟକ୍ତିବିଶେଷ ମାଟି ବି ଛୁଇଁବେ ତାହା ସୁନା ପାଲଟିଯିବ। ଆୟ ବୃଦ୍ଧି ପାଇବ ଏବଂ ଖର୍ଚ୍ଚ ଯଥେଷ୍ଟ ହ୍ରାସ ପାଇବ। ଏହି ବର୍ଷ ଆପଣ ପୂର୍ବ ବର୍ଷଗୁଡ଼ିକ ଅପେକ୍ଷା ଆପଣଙ୍କର ଆୟ ପ୍ରତି ଅଧିକ ସତର୍କ ମଧ୍ୟ ରୁହନ୍ତୁ। ଧନୀ ହେବେ ଏବଂ ଏକ ଖୁସି ସମୟ ଉପଭୋଗ କରିବେ। ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନେ ସୌଭାଗ୍ୟ ଅନୁଭବ କରିବେ। ଅପ୍ରତ୍ୟାଶିତ ଆର୍ଥିକ ଲାଭ ମିଳିବ। ଦୂରଯାତ୍ରା ଦ୍ୱାରା ଗୁରୁତ୍ୱପୂର୍ଣ୍ଣ ଲାଭ ମିଳିବ। ସାମାଜିକ ସମ୍ମାନ ଏବଂ ସୌଜନ୍ୟ ବୃଦ୍ଧି ପାଇବ। ମହାଲକ୍ଷ୍ମୀ ରାଜଯୋଗ ଏହି ଜାତକର ବ୍ୟକ୍ତିବିଶେଷଙ୍କୁ ପ୍ରଚୁର ଧନ କମାଇବାର ବାଟ ଫିଟାଇବ। Bureau report, Kanak digital.